ଟୋକିଓ ହିରୋଙ୍କୁ ଜାତୀୟ ଟିଭିରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ଦି କପିଲ ଶର୍ମା ଶୋରେ ପୁରୁଷ ଓ ମହିଳା ହକି ଖେଳାଳିଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଇଲେ ନବୀନ ପଟ୍ଟନାୟକ। କହିଲେ, ଏଇ ତ ଆରମ୍ଭ, ଆଗକୁ ଆହୁରି ସଫଳତା ପାଇବ ହକି ଟିମ୍। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ହୋଷ୍ଟ କପିଲ ଶର୍ମା। ଭିଜିଲାନ୍ସ ଜାଲରେ ବରଗଡ଼ ଜିଲ୍ଲା ବିଜେପୁର ବିଡିଓ। ଟଙ୍କା ନେଇ ଭୁବନେଶ୍ୱର ଯାଉଥିବା ବେଳେ ବିନିକା ମହାନଦୀ ଛକରେ ମାଡ଼ି ବସିଲା ଭିଜିଲାନ୍ସ। ନଗଦ 3,51,000 ଟଙ୍କା ଜବତ। ଅଫିସ, ବାସଭବନ ସମେତ ପୁରୀ ଓ ଭୁବନେଶ୍ୱରରେ ଏକକାଳୀନ ରେଡ୍। କୋଭିଡରେ ପ୍ରାଣ ହରାଇଥିବା ପୋଲିସ କର୍ମଚାରୀଙ୍କ ପରିବାରକୁ ଡିଜି ଅଭୟ କଲେ ସମ୍ମାନିତ। ରାଉରକେଲାରେ 40 ଓ କଳାହାଣ୍ଡିରେ 27 ଜଣଙ୍କୁ ପଦକ। ଆଇନ ଶୃଙ୍ଖଳା ବ୍ୟବସ୍ଥା ପାଇଁ ଜିଲ୍ଲା ପୋଲିସକୁ ପ୍ରଶଂସା। ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ପୁଣି କଲେ ଅପିଲ। ଚୌଦ୍ୱାର ବିରୂପା ବ୍ୟାରେଜରୁ ବିରାଟକାୟ ଅଜଗର ଉଦ୍ଧାର। 15 ଫୁଟ ଲମ୍ବା ସାପକୁ ଉଦ୍ଧାର କଲା ସ୍ନେକ୍ ରେସ୍କ୍ୟୁ ଟିମ୍। ଡମଣୀ ଜଙ୍ଗଲରେ ଛଡ଼ାଯିବା କହିଲେ ଚୌଦ୍ୱାର ବନପାଳ। ସେପଟେ ମହାକାଳପଡ଼ା ଅଞ୍ଚଳ ପାଇକା ନଦୀରେ ଜାଲରେ ପଡ଼ିଲା 3 ଫୁଟ ଲମ୍ବର କୁମ୍ଭୀର। କଟକ ଏସ୍ସିବି ମେଡିକାଲରେ ଆରମ୍ଭ ହେଲା ଏକ୍ମୋ ଚିକିତ୍ସା। ତତ୍ତ୍ୱାବଧାନ ଦାୟିତ୍ୱରେ ଡକ୍ଟର ମନୋଜ ପଟ୍ଟନାୟକ। ଅତି ସଙ୍କଟାପନ୍ନ ମହିଳା କୋଭିଡ ରୋଗୀଙ୍କ ପାଇଁ ହେଲା ଘୋଷଣା। ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର, ନଜର ରଖିଛନ୍ତି ସ୍ୱତନ୍ତ୍ର ପ୍ରଶିକ୍ଷିତ ଡାକ୍ତରୀ ଟିମ୍। ହକି ପାଇଁ ପ୍ରସ୍ତୁତ ହେଲା ସ୍ୱତନ୍ତ୍ର ଆନ୍ଥେମ୍। ଖେଳାଳିଙ୍କର ବଢ଼ିବ ଜୋଶ। କ୍ରୀଡ଼ା ଦିବସରେ ଉନ୍ମୋଚିତ ହେଲା ଆନ୍ଥେମ୍ର ଡମି ଭିଡିଓ। ହକି ଇଣ୍ଡିଆ ଓ ସରକାରଙ୍କ ଅନୁମତି ଅପେକ୍ଷାରେ ମ୍ୟୁଜିକ୍ ଟିମ୍। ଆନ୍ଥେମ୍ରେ ରହିଛି ଓଡ଼ିଶା ସରକାରଙ୍କ ଅବଦାନ ସହ ଜଗନ୍ନାଥଙ୍କ ନାମ। ପ୍ରସ୍ତୁତ କରିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ପୁଣି ଧୋକା ଦେଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 2 ଦିନ ବର୍ଷା ପରେ ହେଲା ଗାୟବ। ରାଜ୍ୟର 29 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ସେପଟେ ଟ୍ରଫ୍ ଲାଇନ୍ ପ୍ରଭାବରେ 24 ଘଣ୍ଟା ଭିତରେ ସାତ ଜିଲ୍ଲାରେ ବର୍ଷା ସମ୍ଭାବନା ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଭାଗ।